ତାପରେ ସେଇ କାଳିଞ୍ଜ ସେଇଟା ରଖିଦେଇଛି ମୁଁ। ଦେଖନ୍ତୁ, ବାବାକୁ ଦେଖନ୍ତୁ, ଲେଗ୍ ପିସ୍ ଖାଉଛି। ସ୍ମାଇଲ୍ ବାବା, ଭେରି ଗୁଡ୍। ଆମ୍ କରିଦିଅ, ଖାଇଦିଅ। ହଁ, ବାବା ଲେଗ୍ ପିସ୍ ଖାଉଛନ୍ତି, ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍, ଦେଶୀ ଚିକେନ୍। ଆଳୁ ଫ୍ରାଏ ରେଡ଼ି ହେଇଗଲା। କ୍ଲୋଭ୍ସ, ଡାଲଚିନି, ତାପରେ ଅଳେଇଚ, ତେଜପତ୍ର, କଞ୍ଚା ଲଙ୍କା, ପିଆଜ ଛେଚିକି ରଖିଥିଲି, ମିଶାଇଦେଲି। ଆଜି ମୁଁ ଦେଶୀ ଚିକେନ୍ ରୋଷେଇ କରିବି। ଦେଖନ୍ତୁ, ଆଜି ମୁଁ ଦେଶୀ ଚିକେନ୍ ରୋଷେଇ କରିବି। ତାପରେ ଅଦା ରସୁଣ ଛେଚା ପକାଇଦେବା। ହଳଦୀ ଗୁଣ୍ଡ ମିଶାଇ ଦେଉଛି। ଜିରା ପାଉଡ଼ର, କି ଧନିଆ ପାଉଡ଼ର, ଭଲ ଭାବରେ ମିକ୍ସ କରିବା। ଟମାଟୋ, ସଲ୍ଟ, ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିଦେଲି।
ମୁଁ ଆଙ୍କର ଯାଇ ଖାଇଛି ଥରେ ସିନା, ଆଉ ଇଏ ଧୀରେ ନାକେ ଅଗଷ୍ଟ 15
ଟମାଟୋ ସିଝିଗଲା, ମସଲା ରେଡ଼ି ହେଇଗଲା। ମାଂସ ମିଶାଇବା ଏବେ। ମାଂସ ମିଶାଇଦେଲି, ଭଲସେ ଘାଣ୍ଟି ଦେବା। ଫ୍ରାଇ ପଟାଟୋ ବି ମୁଁ ମିଶାଇଦେଲି। ମାଂସ ଭଲରେ ଘାଣ୍ଟିଲି। କେତେ ସମୟ ପରେ ମୁଁ ପଟାଟୋ ଆଡ଼୍ କରିଦେଲି। ତାପରେ ଏଇନେ ପାଣି ଟିକେ, ଉଷୁମ ପାଣି ମିକ୍ସ କରିଦେଇଛି। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଗରମ ମସଲା ଟିକେ ମିଶାଇଦେବା। ଚିକେନ୍, ପୁଅ ପୁଅ ପୁଅ, ଚିକେନ୍ ମସଲା ଭଲ ଭାବରେ ମିକ୍ସ କରିଦେବା। ଏବେ ଭଲରେ ମିକ୍ସ କରିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ଚିକେନ୍, ଦେଶୀ ଚିକେନ୍। ଟିକେ ପୋଦିନା ପତ୍ର ମିଶାଇବା। ଚିକେନ୍ ରେଡ଼ି ହେଇଗଲା, ଦେଶୀ ଚିକେନ୍।
ଛି,